ଶିଶୁ ଜନ୍ମର 48 ଘଣ୍ଟା ପୂର୍ବରୁ ଜଣାପଡ଼ିଲା ଗର୍ଭଧାରଣ। ଜାଣିନଥିଲେ ମା ହେବାକୁ ଥିବା ମହିଳା। ଜାଣିବା ପରେ ଡାକ୍ତରଙ୍କ ଉଡ଼ିଗଲା ହୋସ୍। କ'ଣ ଏମିତି ହୋଇପାରେ କି ଜଣେ ମହିଳା ନିଜ ଗର୍ଭଧାରଣ ବିଷୟରେ ଜାଣିନାହାନ୍ତି? କ'ଣ ଏମିତି ବି ହୋଇପାରେ କି ଜଣେ ମହିଳା ଶିଶୁ ଜନ୍ମ ହେବାର କିଛି ଘଣ୍ଟା ପୂର୍ବରୁ ଜାଣିବାକୁ ପାଇଲେ ଯେ ସେ ଗର୍ଭବତୀ ଅଛନ୍ତି? ଆଜ୍ଞା ହଁ, ଏହିପରି ପ୍ରଶ୍ନଗୁଡ଼ିକ ଶୁଣିବା କ୍ଷଣି ଆପଣଙ୍କ ଉତ୍ତର ଆସିବ ନା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର ନେବ୍ରାସ୍କାରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ଶିଶୁ ଜନ୍ମ ହେବାର 48 ଘଣ୍ଟା ପୂର୍ବରୁ ଜାଣିଥିଲେ ଯେ ସେ ଗର୍ଭବତୀ ଅଟନ୍ତି ଏବଂ ଏକ ଶିଶୁର ମା ହେବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ 23 ବର୍ଷୀୟ ପେଟନ ଷ୍ଟୋଆର ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ତାଙ୍କର ଗର୍ଭଧାରଣ କୌଣସି ଲକ୍ଷଣ ଦେଖାଯାଉନଥିଲା। ଦିନେ ହଠାତ୍ ପେଟନ କ୍ଳାନ୍ତ ଅନୁଭବ କଲେ, କିନ୍ତୁ ସେ ଏହାକୁ ଅଣଦେଖା କରିଥିଲେ। ବାସ୍ତବରେ ସେମାନେ ଅନୁଭବ କଲେ ଯେ ଏହି ଥକା ବୋଧହୁଏ ନୂତନ ଚାକିରିରେ ଅଧିକ କାମ ହେତୁ ହେଉଛି। ପେଟନ କହିଛନ୍ତି, ତାଙ୍କ ପାଦରେ ଫୁଲା ଆରମ୍ଭ ହେବା ପରେ ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ଏହାପରେ ସେ ଜାଣିବାକୁ ପାଇଲେ ଯେ ସେ ତାଙ୍କ ପ୍ରେମିକ ଟ୍ରାଭିସ୍ କୋଷ୍ଟରଙ୍କ ସହ ସମ୍ପର୍କ ପରେ ମା ହେବାକୁ ଯାଉଛନ୍ତି। ସେ କହିଛନ୍ତି ଯେ ଗର୍ଭଧାରଣ ପରୀକ୍ଷଣ ପରେ ଡାକ୍ତର କହିଥିଲେ ଯେ ସେ ଜଣେ ମା ହେବାକୁ ଯାଉଛନ୍ତି। ଏହାପରେ ମଧ୍ୟ ସେ ନିଶ୍ଚିତ ହୋଇନଥିଲେ। ତେବେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟନ କହିଛନ୍ତି, ଯେତେବେଳେ ମୁଁ ଏହାକୁ ପରଦାରେ ଦେଖିଲି, ସେତେବେଳେ ହିଁ ମୁଁ ନିଶ୍ଚିତ ହୋଇଗଲି ଯେ ମୁଁ ଗର୍ଭବତୀ ଅଛି। ଏହାପରେ ଡାକ୍ତରୀ କର୍ମଚାରୀଙ୍କୁ ଶୀଘ୍ର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ପେଟନ କହିଛନ୍ତି ଯେ ତାଙ୍କ ରକ୍ତଚାପ ଯଥେଷ୍ଟ ବୃଦ୍ଧି ପାଇଛି। ଡାକ୍ତରମାନେ କହିଥିଲେ ଅପରେସନ ମାଧ୍ୟମରେ ଶିଶୁକୁ ତୁରନ୍ତ ଜନ୍ମ କରିବାକୁ ପଡ଼ିବ। ତେଣୁ ଶିଶୁକୁ ଅପରେସନ ମାଧ୍ୟମରେ ପ୍ରସବ କରାଯାଇଥିଲା। ପିଲାର ଓଜନ 800 ଗ୍ରାମ ଥିବାବେଳେ ଶିଶୁଟି 10 ସପ୍ତାହ ପୂର୍ବରୁ ଜନ୍ମ ହୋଇଥିଲା। ଏହି ଦମ୍ପତି କହିଛନ୍ତି ଯେ ସେମାନେ ଦିନେ ପିଲା ଚାହୁଁଛନ୍ତି, କିନ୍ତୁ ଭଲ କଥା ହେଉଛି ସେ ଚାହିଁବା ପୂର୍ବରୁ ଆସିଗଲା। ଟ୍ରାଭିସ୍ କହିଛନ୍ତି ଯେ ସେ ଏସବୁକୁ ବିଶ୍ୱାସ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।